ଆମେରିକା ଦେଲା ଚେତାବନୀ, ଯେକୌଣସି ମୁହୂର୍ତ୍ତରେ ତୃତୀୟ ବିଶ୍ୱଯୁଦ୍ଧ। ଆମେ ବିଶ୍ୱର ସର୍ବଶ୍ରେଷ୍ଠ ସେନା ସହ ମୁହାଁମୁହିଁ ଯୁଦ୍ଧ କରିବା ଅବସ୍ଥାରେ ପହଞ୍ଚିଯାଇଛୁ। ଆଉ ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ। କାରଣ ଆମ ନେତୃତ୍ୱାଧୀନ ନାଟୋ ସେନା ପଛରେ ହଟିବାର ପ୍ରଶ୍ନ ଉଠୁନି। ସମ୍ଭାବ୍ୟ ଯୁଦ୍ଧକୁ ଦୃଷ୍ଟିରେ ରଖି ୟୁକ୍ରେନରେ ଥିବା ଆମେରିକୀୟ ନାଗରିକ ତୁରନ୍ତ ଦେଶ ଛାଡ଼ିବାକୁ ମାର୍କିନ ରାଷ୍ଟ୍ରପତି ଜୋ ବାଇଡେନ ନିବେଦନ କରିଛନ୍ତି। ଆଉ ଏପଟେ ଆମେରିକାର ମିତ୍ର ଦେଶ ବ୍ରିଟେନ ୟୁକ୍ରେନରେ କ୍ଷେପଣାସ୍ତ୍ର ନିୟୋଜିତ କରିବା ଆରମ୍ଭ କଲାଣି। ପରିସ୍ଥିତି ଏପରି ହୋଇଛି, ରୁଷ ଯେକୌଣସି ମୁହୂର୍ତ୍ତରେ ଆମେରିକୀୟ ମିତ୍ର ସେନା ଉପରେ ଆକ୍ରମଣ କରିପାରେ। ତେବେ ଯୁଦ୍ଧ ଆରମ୍ଭ କରିବା ଅବବାଦ ରୁଷ ମୁଣ୍ଡାଇବ ନାହିଁ। ଆମେରିକା ଏବଂ ଏହାର ମିତ୍ର ସେନା ତୁରନ୍ତ ୟୁକ୍ରେନରୁ ନ ହଟିଲେ ଆମେ ଅନ୍ୟ ପନ୍ଥା ଗ୍ରହଣ କରିବୁ ବୋଲି ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଭିକ୍ଟୋରୋଭିକ କହିଛନ୍ତି। ଶୁକ୍ରବାର ପୂର୍ବାହ୍ନରେ ୱାଶିଂଟନରେ ଏକ ଗଣମାଧ୍ୟମକୁ ସାକ୍ଷାତକାର ଦେବା ପରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି ଯେ ୟୁକ୍ରେନକୁ ନେଇ ଆମେରିକା ଓ ରୁଷ ମଧ୍ୟରେ ସମ୍ପର୍କ ଅତି ତିକ୍ତ ହୋଇଛି। ଶୀତଳ ଯୁଦ୍ଧ ପରେ ଉଭୟ ଦେଶ ମଧ୍ୟରେ ଏପରି ବିବାଦ ସୃଷ୍ଟି ହୋଇନଥିଲା। ରୁଷ ନିଜ ଜିଦରୁ ନ ଓହରିଲେ ମୁହାଁମୁହିଁ ଯୁଦ୍ଧ ନିଶ୍ଚିତ ହୋଇପାରେ। ଆଉ ପରେ ଏହି ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେଇପାରେ ବୋଲି ବାଇଡେନ କହିଛନ୍ତି। ରୁଷ ଯେକୌଣସି ସମୟରେ ୟୁକ୍ରେନ ସୈନିକଙ୍କ ଉପରେ ଆକ୍ରମଣ କରିପାରେ ବୋଲି ଗୁଇନ୍ଦା ତଥ୍ୟରୁ ଜଣାପଡ଼ିଛି। ଆମେରିକା ଓ ଏହାର ମିତ୍ର ସେନା ରୁଷ ସେନାର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଥିବା ବାଇଡେନ କହିଛନ୍ତି। ପ୍ରତି ମୁହୂର୍ତ୍ତରେ ୟୁକ୍ରେନ ସଙ୍କଟ ଜଟିଳ ଦିଗକୁ ଗତି କରୁଛି ଆଉ ଏହାକୁ ଦୃଷ୍ଟିରେ ରଖି ଆମେରିକା ନିଜ ନାଗରିକଙ୍କୁ ତୁରନ୍ତ ୟୁକ୍ରେନ ଛାଡ଼ିବା ପାଇଁ ପରାମର୍ଶ ଦେଇଛି ବୋଲି ସେ କହିଛନ୍ତି। ରୁଷ ଯେକୌଣସି ସମୟରେ ୟୁକ୍ରେନ ଉପରେ ଆକ୍ରମଣ କରିପାରେ। ଏପରି ହେଲେ ଏତେ ଶୀଘ୍ର ଆମେ ଆମ ଦେଶର ନାଗରିକଙ୍କ ଜୀବନ ରକ୍ଷା କରିପାରିବୁ ନାହିଁ। ଏପରିକି ଏହିସବୁକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ସ୍ୱରୂପ ୟୁକ୍ରେନରେ ଥିବା ଦେଶର ନାଗରିକଙ୍କୁ ନିରାପତ୍ତା ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଥିବା ଆମେରିକାର ବୈଦେଶିକ ବିଭାଗ ପ୍ରବକ୍ତା କହିଛନ୍ତି।